ଖାଲି ଧୂଆଁ ଆଉ ଧୂଆଁ। ଧୂଆଁରେ ଆଖି ଦିଟାକ ବନ୍ଦ ହେଇ ହେଇ ଆସୁଛି। ତଥାପି ବି ଚେଷ୍ଟା କରି ହାତରେ ଥିବା ନଳିଟିକୁ ଫୁଙ୍କି ଫୁଙ୍କି ନିଆଁ ଲଗେଇବାକୁ ଚେଷ୍ଟା କରୁଛନ୍ତି ସୁଲତା ମ୍ୟାଡାମ। ପାଖରେ ବିକଳ୍ପ ବି ନାହିଁ, କାରଣ ସିଲିଣ୍ଡର ଉପରେ ଗେଣ୍ଡୁମାଳ ଝୁଲିଛି, ଆରପାରିରେ ସିଲିଣ୍ଡର ଗ୍ୟାସଟି। କେଉଁ ଜନ୍ମର ବଦଲା ନେଉଛନ୍ତି କେନ୍ଦ୍ର ସରକାର, ତାହା ବି ଏବେ ପ୍ରଶ୍ନର ଉତ୍ତର ଅପେକ୍ଷାରେ ଏହି ମହିଳାମାନେ। ଘର ଛାଡ଼ି ଆଜି ରାଜରାସ୍ତାରେ ଖେଚୁଡ଼ି ରାନ୍ଧିବା ପାଇଁ ବାଧ୍ୟ ହୋଇଛନ୍ତି। ଏହାର ଗୋଟିଏ ହିଁ କାରଣ, କେନ୍ଦ୍ର ସରକାରଙ୍କୁ ଜବାବ ମାଗିବା ଏବଂ ତାଙ୍କୁ ଲଜ୍ଜାବୋଧ କରାଇବା। ଧୂଳିସାତ ହୋଇଯାଇଛି ମୋଦୀଙ୍କ ସ୍ୱପ୍ନ, ଯେଉଁ ସ୍ୱପ୍ନ ଦିନେ ପ୍ରଧାନମନ୍ତ୍ରୀ ମୋଦି ଦେଖିଥିଲେ ଯେ ଗ୍ରାମାଞ୍ଚଳରେ ସେଇ ମହିଳା ଯେଉଁମାନେ କାଠ ଚୁଲିରେ ଖାଦ୍ୟ ରୋଷେଇ କରୁଥିଲେ, ତାଙ୍କୁ ସ୍ୱଚ୍ଛ ଇନ୍ଧନ ଦେବା ପାଇଁ, ରନ୍ଧନ ଗ୍ୟାସଟିଏ ଯୋଗାଇ ଦେବା ପାଇଁ। ସେ ସ୍ୱପ୍ନ ଆଜି ଭୁବନେଶ୍ୱରର ରାଜରାସ୍ତାରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆଉ ସେଇ ଧୂଆଁରେ ଆଜି ମୁହଁ ସମସ୍ତଙ୍କର କଳା ପଡ଼ିଯାଇଛି। ତେବେ ଦେଖନ୍ତୁ ଏଇ ଚିତ୍ରକୁ, ସୁଲତା ଦେଓ ରାନ୍ଧୁଛନ୍ତି କାଠ ଚୁଲିରେ ଖେଚେଡ଼ି। ତେବେ ପାଖରେ ଅଛନ୍ତି ଇପ୍ସିତା ଏବଂ ତା ସହିତ ଅନ୍ୟାନ୍ୟ ମହିଳାମାନେ ମଧ୍ୟ ଏକାଠି ହୋଇଛନ୍ତି ଖେଚୁଡ଼ି ରାନ୍ଧିବା ପାଇଁ। ତେବେ ଏହା ହେଉଛି ବିଜେଡିର ଖେଚୁଡ଼ି, ଯେଉଁ ଖେଚୁଡ଼ି ବୋଧହୁଏ ପ୍ରଧାନମନ୍ତ୍ରୀ ମୋଦୀଙ୍କ ପାଇଁ ରାନ୍ଧିବା ପାଇଁ ଏକାଠି ହୋଇଛନ୍ତି ବିଜେଡିର ମହିଳା କର୍ମକର୍ତ୍ତାମାନେ। କାରଣ ବିଜେଡିର ଏହି ମହିଳା କର୍ମକର୍ତ୍ତାଙ୍କର ଅଭିଯୋଗ, ମୋଦି ଅଚ୍ଛେ ଦିନର ସ୍ୱପ୍ନ ଦେଖେଇ ତାଙ୍କ ସ୍ୱପ୍ନକୁ ଭାଙ୍ଗି ଚୁରମାର କରିଦେଇଛନ୍ତି। ଧୂଆଁ ଉଠୁଛି, ତଥାପି ହାତରେ ନଳିଟିଏ ଧରି ଫୁଙ୍କି ଚାଲିଛନ୍ତି ସୁଲତା ଦେଓ। ତେବେ ଚୁଲିରେ ନିଆଁ ଜଳୁଛି କି ନାହିଁ ତାହା ହେଉଛି ବଡ଼ ପ୍ରଶ୍ନ, କାରଣ ପାଖରେ ଥିବା ମ୍ୟାଡମ ହାତରେ କାଠ ସବୁ ଧରିଛନ୍ତି। ଆଉ ଏପଟକୁ ଦେଖନ୍ତୁ କିଭଳି ମ୍ୟାଡମ ଏହି ସମୟରେ ସିଲିଣ୍ଡରଟାକୁ ହାତରେ ଟେକି ନିଜ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛନ୍ତି। ତେବେ ତାଙ୍କ ପାଇଁ ଟିକେ କରତାଳି ହେଇଯାଉ। ତେବେ ଏ ହେଉଛି କିଛି ଅଭିନବ ପ୍ରତିବାଦର ପ୍ରତିଛବି ଏବଂ ତା ସହିତ ହାଣ୍ଡିରେ ଇଏ କେଉଁ ଆଇଟମ୍ ତିଆରି କରୁଛନ୍ତି ତାହା ଜାଣିବା ପାଇଁ ବଡ଼ ବଡ଼ ହୋଟେଲର ରୋଷେୟାମାନେ ଏବେ ପ୍ରଶ୍ନ କରିବା ଆରମ୍ଭ କରିସାରିଲେଣି। ଚାଉଳ ଡାଲି ଦିଟାକ ଖରଡ଼ା ଚାଲିଛି, ବଛା ଚାଲିଛି ଏବଂ ମ୍ୟାଡମ ଏପଟେ ତେଲ ବି ମାଗିଲେଣି। ଶାଗ ଅଛି, ମୁଢ଼ି ଅଛି ଏବଂ ତା ସହିତ ବାକି ପଦାର୍ଥକୁ ପକେଇ ଘାଣ୍ଟି ଚାଲିଛନ୍ତି ଏଇ ମ୍ୟାଡମ। ରାଜରାସ୍ତାରେ ବୋଧହୁଏ କିଛି ନୂତନ ଖାଦ୍ୟ ସୁସ୍ୱାଦୁ ବ୍ୟଞ୍ଜନର ଆଜି ନିର୍ମାଣ ହେବ, ଆଉ ଯାହା ବୋଧହୁଏ ଖୁବ୍ ଶୀଘ୍ର ନିମନ୍ତ୍ରଣ ରେଷ୍ଟୁରାଣ୍ଟରେ ଆଭେଲେବଲ ବି ହେବ। ଖାଇବାକୁ ଜମା ଭୁଲିବେନି। ତେବେ ନିଶ୍ଚିତ ଏଇ ଚିତ୍ର ଆଉ ମଧ୍ୟ ପ୍ରଶ୍ନ ପଚାରିବାକୁ ବାଧ୍ୟ କରୁଛି ଯେ ଏଠାରେ ସମସ୍ତେ ମିଶି କେଉଁ ଆଇଟମଟି ତିଆରି କଲେ, କାରଣ ଯାହା ଚିତ୍ର କହିଦେଉଛି ଯେ ସେଇ ଚୁଲିଟି ସେଇଠାରେ ହିଁ ଧୂଆଁ ଜଳା ଅବସ୍ଥାରେ ପଡ଼ି ରହିଛି, କିନ୍ତୁ ମ୍ୟାଡମ ପରବର୍ତ୍ତୀ ସମୟରେ ଆଉ ନାହାନ୍ତି। କ'ଣ ହବ ଏଇ ଚୁଲିର? ଏ ଚୁଲିଟିକୁ ପରବର୍ତ୍ତୀ ପ୍ରୋଟେଷ୍ଟରେ ବ୍ୟବହାର କରାଯିବ କି ନାହିଁ ତାହା ମଧ୍ୟ ପ୍ରଶ୍ନ ଘେରରେ। ତେବେ ଅଭିନବ ପ୍ରତିବାଦ ଉପରେ ଆପଣଙ୍କର କ'ଣ ରହିଛି ପ୍ରତିକ୍ରିୟା ଜଣାନ୍ତୁ କମେଣ୍ଟ ସେକ୍ସନରେ, ଏବଂ ଖେଚୁଡ଼ିର ସ୍ୱାଦ କ'ଣ ତାହା ମଧ୍ୟ ଆପଣ ଲେଖିକି ଜଣାଇବା ପାଇଁ ଅନୁରୋଧ। ଏକ ବ୍ୟଙ୍ଗାତ୍ମକ ରିପୋର୍ଟ, ଓଡ଼ିଶା ଭାସ୍କର।